କର୍ଣ୍ଣାଟକରେ ସିଏମ୍ ପଦବୀକୁ ନେଇ ଚର୍ଚ୍ଚା। ପୁଣି ଶିବକୁମାର ହେଇପାରନ୍ତି ସିଏମ୍। ଡିକେଙ୍କ ବିବୃତି ଯୋଗାଇଲା ଖୋରାକ। ହଟିବେ ସିଦ୍ଧୁ, ଆସିବେ ଡିକେ। କର୍ଣ୍ଣାଟକରେ ସିଏମ୍ ପଦବୀକୁ ନେଇ ଚର୍ଚ୍ଚା। ପୁଣି ଶିବକୁମାର ହେଇପାରନ୍ତି ସିଏମ୍। ଡିକେଙ୍କ ବିବୃତି ଯୋଗାଇଲା ଖୋରାକ। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ପୁଣି ଚର୍ଚ୍ଚା ଜୋର। ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛନ୍ତି ଏବଂ ସିଦ୍ଧରମୈୟା ସେଠାରେ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ ସିଏମ୍ ପଦବୀ ପାଇଁ ଏକ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ସମ୍ପର୍କରେ ବୁଧବାର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏକ ବିବୃତି ଦେଇଛନ୍ତି। ଏହା କାରଣରୁ ସିଏମ୍ ପଦବୀକୁ ନେଇ ପୁଣି ଥରେ କଳ୍ପନା ଜଳ୍ପନା ଆହୁରି ତୀବ୍ର ହୋଇଛି। ଭବିଷ୍ୟତରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବିବୃତି କର୍ଣ୍ଣାଟକର ନେତୃତ୍ୱର ପରିବର୍ତ୍ତନ ରୂପେ ଦେଖାଯାଇଛି। ଗତବର୍ଷ ମେ ମାସରେ ବିଧାନସଭା ନିର୍ବାଚନ ଫଳାଫଳ ପରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅନେକ ଟଣାଓଟରା ହୋଇଥିଲା। ଡିକେ ଶିବକୁମାର ସିଏମ୍ ପଦବୀ ପାଇଁ ଦାବି କରିଥିଲେ, କିନ୍ତୁ କଂଗ୍ରେସ ନେତୃତ୍ୱ ତାଙ୍କୁ ବିଶ୍ୱାସ କରାଇଦେବାରେ ସଫଳ ହୋଇଥିଲେ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେତେବେଳେ ଖବର ଆସିଥିଲା ଯେ ଏକ ଚୁକ୍ତିନାମା ହେଇଛି, ଯାହା ଅନୁଯାୟୀ ସିଦ୍ଧରମୈୟା 2.5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ। ଏହାପରେ ଶିବକୁମାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ କଂଗ୍ରେସ ଏହି ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବେ ନିଶ୍ଚିତ କରିନାହିଁ। ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗୋକର୍ଣ୍ଣର ଏକ ମନ୍ଦିର ଗସ୍ତରେ ଯାଇଥିଲେ। ମନ୍ଦିର ପରିଦର୍ଶନ ସମୟରେ ଜଣେ ପୁରୋହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଡିକେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆଶୀର୍ବାଦ ମାଗିଥିଲେ। ଏହାପରେ ସିଏମ୍ କରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଥିଲେ ଡିକେ। ଏହା ପୂର୍ବରୁ ଡିକେ ଶିବକୁମାର ସିଏମ୍ ହେବାର ଅଭିଳାଷକୁ କେବେ ବି ଗୁପ୍ତ ରଖିନଥିଲେ ଏବଂ ସେ ଖୋଲାଖୋଲି ଭାବରେ ଏହା ବିଷୟରେ କହିଥିଲେ। ଯେତେବେଳେ ସିଏମ୍ ହେବା ପାଇଁ ଜଣେ ପୁରୋହିତଙ୍କ ପ୍ରାର୍ଥନା ବିଷୟରେ ଡିକେ ଶିବକୁମାରଙ୍କୁ ପଚରାଗଲା, ସେ କହିଥିଲେ ଯେ ଯଦି ଜଣେ ପୁରୋହିତ ପ୍ରାର୍ଥନା କରିବା ସମୟରେ ଭଗବାନଙ୍କ ନିକଟରେ ନିଜର ଇଚ୍ଛା ପ୍ରକାଶ କରନ୍ତି, ତେବେ ଏଥିରେ ଭୁଲ କ'ଣ ଅଛି? ପୁରୋହିତ ତାଙ୍କ ଇଚ୍ଛା ପ୍ରକାଶ କରିଥିଲେ। ଲୋକମାନେ ମୁଁ ସିଏମ୍ ହେବା ନେଇ ଆଲୋଚନା କରନ୍ତି, ସେ ସିଏମ୍ ହେବାକୁ ଇଚ୍ଛା କରନ୍ତି, କିନ୍ତୁ ତାହା ଏକ ଭିନ୍ନ କଥା। ଏ ବାବଦରେ ଦଳ ନିଷ୍ପତ୍ତି ନେବ। ସେ କହିଛନ୍ତି ଯେ ସମର୍ଥକ ଏବଂ ପୁରୋହିତଙ୍କ ସମେତ ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରାର୍ଥନା କରନ୍ତି ଏବଂ ଏହା ଚାହାନ୍ତି, କିନ୍ତୁ ସେ ସେମାନଙ୍କୁ ଏପରି କରିବାକୁ କିପରି ଅଟକାଇ ପାରିବେ? Bureau report, rising Odisha.